ପରୀକ୍ଷା ରଦ୍ଦ ପରେ ଆସୁଛି ସାଂଘାତିକ ତଥ୍ୟ। ଅନିୟମିତତା ନେଇ ଆସୁଛି ସିଲିକନ୍ ପ୍ରାଇଭେଟ ଲିମିଟେଡର ଲିଙ୍କ। ଅନିୟମିତତା ନେଇ ହାଇକୋର୍ଟଙ୍କ ସନ୍ଦେହ ପରେ ପରୀକ୍ଷା ବାତିଲ ହୋଇଛି। ଏଏସ୍ଓ ପରୀକ୍ଷା ପରିଚାଳନାରେ ଶଙ୍କର ପୃଷ୍ଟିର ସମ୍ପୃକ୍ତି ଥାଇପାରେ। ଏଏସ୍ଓ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା ସିଲିକନ୍। ଏସ୍ଆଇ ପରୀକ୍ଷା ସ୍କାମରେ ମଧ୍ୟ ଛନ୍ଦି ହୋଇଛି ସିଲିକନ୍। ଗିରଫ ହୋଇଛନ୍ତି ସିଲିକନର ମାଲିକ ସୁରେଶ ନାୟକ। 2022ରୁ ସିଲିକନ୍ ସହ ମିଶି ବିଭିନ୍ନ ପରୀକ୍ଷା ପରିଚାଳନା କରିଆସୁଥିଲା ଶଙ୍କର। ଓପିଆରବି ଭଳି ହାଇକୋର୍ଟରେ ଏଏସ୍ଓ ପରୀକ୍ଷାର ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଯେମିତି ଭାବରେ ବର୍ତ୍ତମାନ ଶଙ୍କର ପୃଷ୍ଟିର ସନ୍ଦେହ, ଏଏସ୍ଓ ପରୀକ୍ଷା ରଦ୍ଦ ପରେ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେ ସିଲିକନ୍ ପ୍ରାଇଭେଟ ଲିମିଟେଡର ମଧ୍ୟ ଲିଙ୍କ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ଅନିୟମିତତା ନେଇ ହାଇକୋର୍ଟ ସନ୍ଦେହ ପ୍ରକାଶ କରିବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ଏଏସ୍ଓ ପରୀକ୍ଷା ପରିଚାଳନାରେ ବି ଶଙ୍କର ପୃଷ୍ଟିର ସମ୍ପୃକ୍ତି ଥାଇପାରେ। ଏଏସ୍ଓ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା ସିଲିକନ୍ ଏବଂ ଏସ୍ଆଇ ପରୀକ୍ଷା ସ୍କାମରେ ପୂର୍ବରୁ ଛନ୍ଦି ହୋଇଛି ସିଲିକନ୍। ସିଲିକନର ମାଲିକ ସୁରେଶ ନାୟକ ମଧ୍ୟ ଗିରଫ ହୋଇସାରିଛନ୍ତି। 2022ରୁ ସିଲିକନ୍ ସହ ମିଶି ବିଭିନ୍ନ ପରୀକ୍ଷା ପରିଚାଳନା କରିଆସୁଥିଲା ଶଙ୍କର। ତେବେ ଓପିଆରବି ଭଳି ହାଇକୋର୍ଟରେ ଏଏସ୍ଓ ପରୀକ୍ଷାର ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଏଏସ୍ଓ ପରୀକ୍ଷା ପରିଚାଳନାରେ ବି ଶଙ୍କର ପୃଷ୍ଟିର ସମ୍ପୃକ୍ତି ଥାଇପାରେ। ଯେହେତୁ ଏଏସ୍ଓ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା ସିଲିକନ୍ ପ୍ରାଇଭେଟ ଲିମିଟେଡ୍, ତେବେ ଅନିୟମିତତା ନେଇ ହାଇକୋର୍ଟଙ୍କ ସନ୍ଦେହ ପରେ ପରୀକ୍ଷାକୁ ବାତିଲ କରାଯାଇଛି। ଏସ୍ଆଇ ପରୀକ୍ଷା ସ୍କାମରେ ଛନ୍ଦି ହୋଇଛି ସିଲିକନ୍ ଏବଂ ସିଲିକନର ମାଲିକ ସୁରେଶ ନାୟକ ଗିରଫ ହୋଇସାରିଛନ୍ତି। 2022ରୁ ସିଲିକନ୍ ସହ ମିଶି ବିଭିନ୍ନ ପରୀକ୍ଷା ପରିଚାଳନା କରିଆସୁଥିଲା ଶଙ୍କର, ସେଥିପାଇଁ ହୁଏତ ତାର ସମ୍ପୃକ୍ତି ଥାଇପାରେ, ଏହାକୁ ନେଇକି ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଏସ୍ଓ ପରୀକ୍ଷା ପରିଚାଳନାରେ ଶଙ୍କର ପୃଷ୍ଟିର ସମ୍ପୃକ୍ତି ଥାଇପାରେ, ଏହାକୁ ନେଇକି ଯେତେବେଳେ ଚର୍ଚ୍ଚା କରାଯାଉଛି, ଗୋଟିଏ ପଟେ ହାଇକୋର୍ଟ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ପରୀକ୍ଷା ବାତିଲ ମଧ୍ୟ କରାଯାଇଛି। ଏସ୍ଆଇ ପରୀକ୍ଷା ସ୍କାମରେ ଛନ୍ଦି ହୋଇଛି ସିଲିକନ୍ ଏବଂ ସିଲିକନର ମାଲିକ ସୁରେଶ ନାୟକ ଗିରଫ ହୋଇଛନ୍ତି। ଯେହେତୁ 2022ରୁ ସିଲିକନ୍ ସହ ମିଶି ବିଭିନ୍ନ ପରୀକ୍ଷା ପରିଚାଳନା ଶଙ୍କର ପୃଷ୍ଟି କରି ଆସୁଥିଲା, ତ ଏମିତି କିଛି ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେଉଛି। ଅଧିକ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ, କିନ୍ତୁ ଓପିଆରବି ଭଳି ହାଇକୋର୍ଟରେ ଏଏସ୍ଓ ପରୀକ୍ଷାର ପରିଚାଳନା ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ମାମଲା ଦିଆଯାଇଥିଲା ଏବଂ ସେ ନେଇକି ଅଧିକ ତନ୍ନତନ୍ନ ଯାଞ୍ଚ ଯେତେବେଳେ କରାଯିବାକୁ ଆସିଲା, ସେ ସମୟରେ ହାଇକୋର୍ଟ ସନ୍ଦେହ ପ୍ରକାଶ କଲେ କି ପରୀକ୍ଷାରେ କିଛି ଅନିୟମିତତା ହୋଇଥାଇପାରେ ଏବଂ ଏ ସନ୍ଦେହ ପରେ ପରୀକ୍ଷାକୁ ବାତିଲ କରାଯାଇଛି। ସିଲିକନ୍ ପ୍ରାଇଭେଟ ଲିମିଟେଡର ଲିଙ୍କ ସାମ୍ନାକୁ ଆସୁଛି ଅନିୟମିତତା ନେଇ, କାହିଁକିନା ସିଲିକନ୍ ଏଏସ୍ଓ ପରୀକ୍ଷା ପରିଚାଳନା ବି ଦାୟିତ୍ୱ ନେଇଥିଲା। ଏସ୍ଆଇ ପରୀକ୍ଷା ସ୍କାମରେ ସିଲିକନ୍ ଛନ୍ଦି ହୋଇସାରିଛି। ଯିଏ ମାଲିକ ଅଛନ୍ତି ସୁରେଶ ନାୟକ, ସେ ଗିରଫ ହୋଇସାରିଛନ୍ତି ଏବଂ ଏଥିରେ ଯେହେତୁ 2022ରୁ ସିଲିକନ୍ ସହ ମିଶି ବିଭିନ୍ନ ପରୀକ୍ଷା ପରିଚାଳନା ଶଙ୍କର ପୃଷ୍ଟି କରିଛି, ସେଥିପାଇଁ ଶଙ୍କର ପୃଷ୍ଟିର ଏଏସ୍ଓ ପରୀକ୍ଷା ପରିଚାଳନାରେ ବି ସମ୍ପୃକ୍ତି ଥାଇପାରେ, ଏ ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହୋଇଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନଭେଶ, ଏସ୍ଆଇ ପରୀକ୍ଷା ଏବଂ ତାପରେ ଏବେ ସନ୍ଦେହ ହେଲାଣି ଏଏସ୍ଓ ପରୀକ୍ଷାକୁ ନେଇ, କଣ ତଥ୍ୟ ଆସୁଛି ରେ?
ଦେଖନ୍ତୁ, ଅତି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି ଏବଂ ଯଦି ଆମେ କଥା ଆରମ୍ଭ କରିବା ତେବେ ସିଧାସଳଖ ହାଇକୋର୍ଟଙ୍କର ଏଥିରେ କୌଣସି ଭୂମିକା ନାହିଁ। ପରୀକ୍ଷା ପରିଚାଳନା ଦାୟିତ୍ୱ ହାଇକୋର୍ଟଙ୍କର ବିଭିନ୍ନ ରେଜିଷ୍ଟ୍ରାର ରହିଛନ୍ତି, ବିଭିନ୍ନ ରେଜିଷ୍ଟ୍ରାରଙ୍କ ବିଭିନ୍ନ କାମ ରହିଛି। ସେଇଭଳି ଜଣେ ରେଜିଷ୍ଟ୍ରାର, ଗୋଟେ ରେଜିଷ୍ଟ୍ରାର କାର୍ଯ୍ୟାଳୟ ରହିଛି, ରେଜିଷ୍ଟ୍ରାର ଏକ୍ଜାମିନେସନ୍ ବା ପରୀକ୍ଷା ତାଙ୍କ କାର୍ଯ୍ୟାଳୟ ଦ୍ୱାରା ହିଁ ପରୀକ୍ଷା ପରିଚାଳନା କରାଯାଏ। ଯଦି ଏଠି ଏଇ କାହିଁକି ଶଙ୍କର ପୃଷ୍ଟି କଥା ସାମ୍ନାକୁ ଆସୁଛି ନା, ଏଥିପାଇଁ କି ଯେ ସିଲିକନ୍ ପ୍ରାଇଭେଟ ଲିମିଟେଡ୍ ସୁରେଶ ନାୟକର ଯାହା ଥିଲା, ଯେଉଁ ସଂସ୍ଥା କି ଓପିଆରବି ଦ୍ୱାରା ପରିଚାଳିତ ହେଉଥିବା ଏସ୍ଆଇ ପରୀକ୍ଷାରେ ବଡ଼ ବଡ଼ ଧରଣର ବିଭ୍ରାଟର ଶିକାର ହୋଇ ବର୍ତ୍ତମାନ ସେ ସିଲିକନ୍ ସଂସ୍ଥାର ମୁଖ୍ୟ ଗିରଫ ହୋଇ ଜେଲରେ ଅଛନ୍ତି। ସେଇ ସିଲିକନ୍ ସଂସ୍ଥା ହିଁ ହାଇକୋର୍ଟର ଯେଉଁ ଏକ୍ଜାମ୍ ହେଉଥିଲା ଏଏସ୍ଓ ପରୀକ୍ଷା, ସେଇ ପରୀକ୍ଷା ପରିଚାଳନା କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରୀକ୍ଷା ପରିଚାଳନା କଥା ଠିକ୍ ଅଛି, ସେଥିରେ କୌଣସି କାହାର ଚିନ୍ତା କରିବାର ନାହିଁ, କିନ୍ତୁ ଏଥିରେ ଶଙ୍କର ପୃଷ୍ଟିର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସୁଛି, ସନ୍ଦେହ କରାଯାଉଛି। ସନ୍ଦେହ ଏଥିପାଇଁ କରାଯାଉଛି, 2022 ମସିହାରୁ ଶଙ୍କର ପୃଷ୍ଟି ସିଲିକନ୍ ସହିତ ମିଶିକି ବିଭିନ୍ନ ପରିଚାଳନାକୁ ପରୋକ୍ଷ ଭାବେ ରାଜ୍ୟରେ ପରୀକ୍ଷା ପରିଚାଳନା କରିଛି। ଏ ତ କେବଳ ରହିଲା କେବଳ ହାଇକୋର୍ଟର ଏଏସ୍ଓ ଏକ୍ଜାମ୍ କଥା। ୟା ପୂର୍ବରୁ ଏକାଧିକ ଏକ୍ଜାମ୍ ଏମିତି ହୋଇଛି। ଯଦି କହିବା 10ଟି ଏକ୍ଜାମ୍ ଆମେ ନାଁ ଗଣେଇ ପାରିବା, 10ଟି ଏକ୍ଜାମ୍ ଏମିତି ହୋଇଛି ଯେଉଁଥିରେ କି ସିଲିକନ୍ ସିଧାସଳଖ ଇନଭଲ୍ଭ ଅଛି ଏବଂ ସିଲିକନ୍ ଇନଭଲଭମେଣ୍ଟ ଅଛି ମାନେ ଶଙ୍କର ପୃଷ୍ଟି ଇନଭଲଭମେଣ୍ଟ ତା ଭିତରେ ଥିବା ନେଇକି ଅନେକ ସନ୍ଦେହ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟେ ରହୁଛି, ଯେଉଁମାନେ ବି ଆଲୋଚନା କରିଥିଲେ ଯେ କାହିଁକି ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ, ଏଥିପାଇଁ କି ଦେଲେ, କେବଳ ଗୋଟିଏ ପରୀକ୍ଷା ନୁହେଁ, 10ଟି ପରୀକ୍ଷାରେ ଏମିତି ସେ ବିଭ୍ରାଟ କରିଥିବାର ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ସିଲିକନ୍ ଦୀର୍ଘ ବର୍ଷ ଧରି ପରୀକ୍ଷା ପରିଚାଳନା କରିଆସୁଛି ଏବଂ ଦୀର୍ଘ ବର୍ଷ ଧରି ଶଙ୍କର ପୃଷ୍ଟି ଅର୍ଥାତ୍ ପନସଫ୍ଟର ସମ୍ପର୍କ ସିଲିକନ୍ ସହିତ ସିଧାସଳଖ ରହିଛି।
ହୁଁ ହୁଁ
ଏଠି ଯଦି ଖଳନାୟକ କଥା କହିବା, ନୂଆ ଗୋଟେ ଖଳନାୟକ ଏବେ ସାମ୍ନାକୁ ଆସିଛି। ସେ ନୂଆ ଖଳନାୟକ ହେଉଛି କେନ୍ଦ୍ର ସରକାରଙ୍କର PSU company ITI limited. ଏବଂ ITI ଲିମିଟେଡକୁ କାହିଁକି ଏଠି ଆମେ ଖଳନାୟକ ବୋଲି କହୁଛୁ? ଏଠି ଯଦି OPRB କଥା କହିବା କିମ୍ବା ହାଇକୋର୍ଟ ଏକ୍ଜାମିନେସନ ରେଜିଷ୍ଟ୍ରାର କଥା କହିବା, ସେମାନଙ୍କର ବିଶେଷ କିଛି ଭୁଲ ଥିବା ଭଳି ବର୍ତ୍ତମାନ ପ୍ରାଥମିକ ଭାବେ ଲାଗୁନି, ପର ସମୟ ଜଣାପଡ଼ିବ। କାରଣ ଯେତେବେଳେ କେନ୍ଦ୍ର ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଗୋଟେ ଏଜେନ୍ସିକୁ ରାଜ୍ୟ ସରକାରଙ୍କର କୌଣସି ଗୋଟେ ପ୍ରତିଷ୍ଠିତ ବିଭାଗ ପରୀକ୍ଷା ପରିଚାଳନା ପାଇଁ କି ଦାୟିତ୍ୱ ଦେଉଛି, ତେବେ ସେ ବିଭାଗର ଭୁଲ ଯେ ଥିବ ତାହା ବିଲକୁଲ ନାହିଁ।
ହୁଁ ହୁଁ
କାରଣ ସମସ୍ତଙ୍କର ବିଶ୍ୱାସ ରହିଛି କେନ୍ଦ୍ର ସରକାରଙ୍କର ଦ୍ୱାରା ଅନୁବନ୍ଧିତ ରହିଛି ଯେଉଁ କମ୍ପାନୀ, ଯିଏକି ଟେଲିକମ୍ ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ହେଉଛି, ସେ କମ୍ପାନୀ ବିଶ୍ୱାସଯୋଗ୍ୟ ଥିବ। ସେଇ ଭରସାରେ OPRB ହୁଏତ ଦେଇଥିବ, ସେଇ ଭରସାରେ ହୁଏତ high court registrar examination recommend କରିଥିବେ। କିନ୍ତୁ ITI ଏଠି କ'ଣ କଲା? ନିଜେ ପରୀକ୍ଷା ପରିଚାଳନା କରିବା ବଦଳରେ ସିଲିକନ୍କୁ ଦେଇ ଚାଲିଲା। ସିଲିକନ୍ ନିଜେ ପରୀକ୍ଷା ପରିଚାଳନା ବଦଳରେ ସବ୍ ଲିଜ୍ ଦେଇ ଚାଲିଲା ଶଙ୍କର ପୃଷ୍ଟିର ପନସଫ୍ଟକୁ। ତେଣୁ ଏଠି ସିବିଆଇ ଏଣିକି ସିଧାସଳଖ ITIକୁ ପ୍ରଶ୍ନ କରିବ ଯେ କାହିଁକି ସେ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦେଇ ଆସୁଥିଲେ। ଟେଣ୍ଡର ସିବିଆଇ ତ ITI ଏହା କହିପାରେ ଯେ ବିଡ୍ ହେଉଥିଲା, ଟେଣ୍ଡର ହେଉଥିଲା, ଲୋଏଷ୍ଟ ବିଡ୍କୁ ଆମେ ଦେଉଥିଲୁ।
ହୁଁ ପ୍ରଥମରୁ ଯେଉଁ କଥା ସନ୍ଦେହରେ ଥିଲା ନଭେଶ କି ଏ ଖିଅ ଏତେ ଜଲ୍ଦି ଫିଟିବ ନାହିଁ କିମ୍ବା ଏ ରହସ୍ୟ ଏତେ ଜଲ୍ଦି ସଲ୍ଭ ହେଉନାହିଁ, ଏଥିରେ ବଡ଼ ବଡ଼ ମୁଣ୍ଡଙ୍କର ସମ୍ପୃକ୍ତି ଅଛି, ବଡ଼ ବଡ଼ ସଂସ୍ଥାଙ୍କର ହୁଏତ ସମ୍ପୃକ୍ତି ଅଛି।
କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେଉଁ ପରୀକ୍ଷା ପରିଚାଳନା ପାଇଁ
ଏବଂ ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାରଙ୍କ କୌଣସି ଏଜେନ୍ସି କଥା ସାମ୍ନାକୁ ଆସିଲାଣି, ସିବିଆଇ ପୁରା ତାର ଚେର ମଧ୍ୟ ଖୋଳି ବାହାର କରିବ, ସେ କଥା ଆଶା କରାଯାଉଛି।
ବିଲକୁଲ ଚେର ନୁହେଁ, ବରଂ କହିବା ଯେଉଁଠି ତାର ରହିଛନ୍ତି ମଞ୍ଜି ଗୁଡ଼ିକ ସବୁ ପୋତା ହୋଇକି ରହିଛି, ସେ ସବୁ ଗୁଡ଼ିକ ଏବେ ଉପାଡ଼ିକି ସିବିଆଇ ବାହାର କରିବ। ପ୍ରତିଟି ଜିନିଷ ଯାହାକି କେବେ ବି ହୁଏତ ସାମ୍ନାକୁ ଆସିନଥାନ୍ତା, ସେସବୁ ଜିନିଷ ଏବେ ସାମ୍ନାକୁ ଆସିବ। ଏବେ ଇଣ୍ଟ୍ରୋଗେସନର ଶିକାର ହେବ ITI। ଆମେ ସିଲିକନ୍କୁ ଦେଖି ସାରିଲେ, ଆମେ ପନସଫ୍ଟକୁ ଦେଖି ସାରିଲେ, ଏବେ ITIର ପାଳି।
ହୁଁ
ITIର କ'ଣ ଥିଲା ସେ ଫାଇଦା, କାହିଁକି ସେ ଟେଣ୍ଡର ଲୋଏଷ୍ଟ ବିଡ୍କୁ ଦେଉଥିଲା? ଏଠି ଆମେ କଥା ଯେଉଁ କଥା ଅଧା ରଖିଥିଲେ, ITIର ଯୁକ୍ତି ଏହା ହୋଇଥାଇପାରେ ଯେ ଏହା ହୋଇ ହେବ ଯେ ଲୋଏଷ୍ଟ ବିଡ୍ ଟେଣ୍ଡର ଡାକୁଥିଲୁ, ଲୋଏଷ୍ଟ ବିଡ୍ରେ ସିଲିକନ୍ ନେଉଥିଲା।
ହୁଁ ହୁଁ
କିନ୍ତୁ ଯେଉଁ ପରୀକ୍ଷାକୁ ପରିଚାଳନା କରିବା ପାଇଁ ଟାଟା ବା TCSର କମ୍ପାନୀ 700 ଟଙ୍କା ଲେଖେ ପର କ୍ୟାଣ୍ଡିଡେଟ୍କୁ ଚାର୍ଜ କରେ, ତାଙ୍କ ଫି ନିଏ, ମାତ୍ର 200 ଟଙ୍କାରେ କେମିତି ସେ ଦେଇପାରେ? ଲୋଏଷ୍ଟ ବିଡ୍ ହେଲେ ବି ତାକୁ କାହିଁକି ଦେଲେ ସେ କମ୍ପାନୀ ଅର୍ଥାତ୍ ସିଲିକନ୍ର?
ବିଲକୁଲ ସେଇ ଯୋଉ ସନ୍ଦେହ ଅଛି, ସେଇ ସନ୍ଦେହର ଖିଅ ଖୋଲିବାକୁ ସିବିଆଇ ସକ୍ଷମ ହେବ ଏବଂ ସିବିଆଇ ଯେତେବେଳେ ପଚରା ଉଚରା କରିବ ନଭେଶ, ସେ ସବୁ କଥା ଉପରୁ ପର୍ଦ୍ଦା ହଟିବ। ଏବଂ ଅନ୍ୟପକ୍ଷରେ ହାଇକୋର୍ଟ ଯାହା ସନ୍ଦେହ କରିଥିଲେ ଯେଉଁ ପରୀକ୍ଷା ବାତିଲ ପ୍ରସଙ୍ଗରେ ଏଏସ୍ଓ ପରୀକ୍ଷା ପରିଚାଳନାରେ ବି ଶଙ୍କର ପୃଷ୍ଟିର ସମ୍ପୃକ୍ତି ଥାଇପାରେ, ଆଉ କାହାର କାହାର ସମ୍ପୃକ୍ତି ଅଛି ସେ ସବୁ ନେଇକି ବି ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ। କାଲି।